କଣ ହେଲା? ହାତ କାଟିଦେବା। ତୁ ଚକୋଲେଟ ଆଉ ଖାଆନି, ଚକୋଲେଟ ଖାଇବାରେ ସେ ପୋକ କାଟୁଛି ହେଲା ନା। ହଁ, ସେ ମନ ଖରାପ, ମନ ଭଲ ହବ। ଚକୋଲେଟ ନ ଖାଇଲେ ଭଲ ହେଇଯିବ। ଚକୋଲେଟ ଖାଇଲେ ସେ ସେମିତି ଖରାପ ହବ, ଚକୋଲେଟ ନ ଖାଇଲେ ଭଲ ହେଇଯିବ। ର, ପିଆଜ ଛଡ଼େଇବୁ ଟିକେ କ୍ଷୀର। ଲେଟ୍ 11:30 ବାଜିବ।
ପାଣି ଆଇନି କିଛି କହିଲୁ।
ମୋ ମନେ
ମନେ ନାହିଁ, ତୁ ତ ମନେ ପଡ଼ିବନି ବୋଲି ତୁ କହିଲୁ। ମୁଁ ନେଇକି ତୋ ମନେ ପକେଇବି, ମୋ ଲକ୍ଷ ନାହିଁ ରେ।
ତୁ ଛୁରୀଟା ନେ ବାବା, ଛୁରୀଟା ଆଣିବୁଟି।
ନାଇଁ, ଭାତ ଦେଇଦେବି। ଯୋଉ କାମକୁ ନାଇଁ ସେ କାମ ନ କରିବି ତାହେଲେ କଣ?
ରହ, ମୁଁ ପିଆଜ ହାତ କଟିଯିବ। ମୁଁ କେତେ ସ୍ପିଡ କାଟୁଛି ଦେଖୁଛୁ ତ, ମୋ ହାତ କଟିଯିବ। ହଁ, ଆଳୁ ପଡ଼ିବ ନା। କଣ ପାମ୍ପଡ଼ ହଉଛି? ଦେଖନ୍ତୁ, ଏଠି ପାମ୍ପଡ଼ ଆଜି ଛଣା ହଉଛି। ଆଜି ଆମ ଘରକୁ ଗେଷ୍ଟ ଆସିବେ ତ ପାମ୍ପଡ଼ ଛଣା ହଉଛନ୍ତି। ଦେଖନ୍ତୁ, କୁଣିଆ ଫୁଣିଆ ଆସିବେ ଆଜି ଘରକୁ, ପାମ୍ପଡ଼ ଏଠି ଛଣା ହଉଛି। ଏଠି କଖାରୁ ଫୁଲ ହବ। ଦେଖନ୍ତୁ, କଖାରୁ ଫୁଲ ଏଠି ହବ। ତାପରେ ଆଜି କଖାରୁ ଫୁଲ ଗୋଟେ। ଚୁଟି କିଏ କାଟିଲା? ଆଁ, ଛକୁ ଯାଇଥିଲ ତ? ଛକୁ ଯାଇ ଚୁଟି କାଟି ଆଇଲୁଣି? ବାପା, ଛକୁ ପଳେଇଥିଲେ ଚୁଟି କାଟିବାକୁ। ଦେଖିଲୁ ଜେଜେ କେମିତି ଚୁଟି କାଟିକି ଆଇଲେଣି। ରସୁଣ ତ ଛେଚିବୁ ହେଲା। ଆଁ, ପଚାରି ଗଲୁ ଯଦି ସତରେ ତମକୁ କାଟି ଯାଇଛ, ପଚାରିଲୁ। ହଉଛି କଖାରୁ ଫୁଲ ଆଜି ଆମର ହଉଛି କଖାରୁ ଫୁଲ ପିଠଉ ଏଇଟା।
ପିଆଜ ଏଠି ଏବେ ପକେଇବା ହେବ ଆମର। ପିଆଜ ପକିଆ ହେଲା, ତାକୁ ଘଣ୍ଟା ହେବ ଏଇନା। ତାକୁ ଘାଣ୍ଟିଲି ଏବେ ତାକୁ ପିଆଜକୁ। ଦେଖନ୍ତୁ, ଖାଲି ଡେକ୍ଚି ଟଳମଳ ହେଉଛି। ଦେଖନ୍ତୁ, ଚୁଲିରେ ରୋଷେଇ କରିବାଟା ପୁରା ମଜା ଅଲଗା ପ୍ରକାର। ରୋଷେଇ ଖାଇବ ଚୁଲିରେ ରୋଷେଇ କରିକି ପୁରା ଟେଷ୍ଟ ଲାଗିବ। ମାଂସ ଯାହା ବି ରୋଷେଇ କର, ଚୁଲିରେ ହିଁ କରିବ, ଗ୍ୟାସ୍ରେ କର, ଚୁଲିରେ ଟେଷ୍ଟ ଲାଗିବ।
ଦେଖନ୍ତୁ, ମସଲା ଆମର ପିଆଜ ଭଜା ସରିଯାଇଛି। ପୋଡ଼ିଗଲା ରେ, ପୋଡ଼ିଗଲା, ପୋଡ଼ିଗଲା। ପିଆଜ ସରିଯାଇଛି। ଫାଇନାଲି ମୁଁ ଅଦା ପକେଇ ଦେଇଛି। ଦେଖନ୍ତୁ, ରସୁଣ ମସଲା କେମିତି ନାଲି ପଳେଇ ଆସିଲାଣି। ପକେଇଦେ, ପକେଇଦେ।
ହଳଦୀ କଣ ସରିଯାଇଛି? ହଳଦୀ ପକେଇଥିଲେ ମାଂସ ନା?
ଦେ, ପକ।
ପକେଇଦେବି?
ହଁ, ହଳଦୀ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିବ। ଦିଅ, ପାଣି ଟିକେ ଦେବୁ, ପାଣି ଟିକେ ଦେବୁ, ଲଙ୍କା ଲାଗିଯିବ, ପୋଡ଼ିଯିବ। ଅଳ୍ପ ଟିକେ ଦିଅ ପାଣି।
କେତେ କେଜି ପକେଇଥିଲ ପରା? ଅଳ୍ପ ଟିକେ ପକା, ଅଳ୍ପ ଟିକେ। ଆରେ ଏଥିରେ ପକେଇଥିଲ, ଏଥିରେ ହଁ ଦିଅ, ଆଉ ଟିକେ ଦିଅ, ଅଳ୍ପ ଟିକେ ଦିଅ, ମୁଁ ଟେଷ୍ଟ କରି। ଆଉ ଟିକେ ଦିଅ। ହଁ, ଟେଷ୍ଟ କରିକି ତାର। ଘରେ ଆଜି ରୋଷେଇ ଚିକେନ। ଚିକେନ ଫାଇନାଲ ମସଲା ହେଇଯାଇଛି। ମସଲା ଦେଖନ୍ତୁ, ମସଲା ହେଇଯାଇଛି। ମସଲା ହେଇଯାଇଛି, ଏବେ ଚିକେନ ପଡ଼ିବ।
ହେଇ, ତୁ ମଣିଷଟି, ତୁ ମଣିଷଟି।
ସେ ରିଷି କାଦୁଉଛି ବୋଲି ତା ମାମା ତାକୁ କହୁଛି, ତୁ ମଣିଷଟି, ମଣିଷଟି।
ଚିତ୍କାର କରନି।
ଏଇଟା ନଉରେ।
କଣ କରିବି?
ନଉନ, ଏଇଟା କଣ ଦରକାର କି? ଦରକାର ନାହିଁ, ଆଉ ଧୋଇକି ଆଣ, ନିଅ।
ସେଇଠି ରଖିଥାଅ, ମୁଁ ସାଧା ବାସନ ଧୋଇ ସାରେ। ତୁମେ ଏଇଟା କଣ କରୁନ?
ଟମାଟୋ ପଡ଼ିବ।
ଏଇଟା ରଖିଦେବି। ତାପରେ ତମେ ଦବ ତ ଏଇଠି, ମୁଁ ଯାଉଛି ସବୁ ବାସନ ଉଠେଇକି ନେଇ ମାଜିବି।
ଆଳୁ ଭଜା ହେଇଯାଇଛି, ଆଳୁ ଭଜା ସରିଯାଇଛି। ଏଠି ଚିକେନ ପକେଇବା ସରିଲା ଆମର। ଚିକେନ ପକେଇଦେଲୁ। ମିନିମମ୍ ଅଧଘଣ୍ଟା ଖଣ୍ଡେ କଷା ହବ, ଅଧଘଣ୍ଟା 45 ମିନିଟ୍ କଷା ହବ, ତାପରେ ଆଳୁ ପଡ଼ିବ। କେମିତି ସବୁ ପଡ଼ିଛି। ମୁଁ ଗାଧୁଆ ହଁ।
ଆଉ କଣ ଏକୁଟିଆ ଖାଇବେ? ହଁ।
ହଁ।
ସେ ଏକୁଟିଆ କଣ ଖାଇବ?
ଦେଖନ୍ତୁ ଆମର।
ଏକୁଟିଆ ଭଲ ଲାଗିବ ତମେ ଖାଇବ, ତମେ ବାପ ପୁଅ ବସିବ, ସିଏ ବସିବ, ଖାଇଦବ। ଆଉ ବୋଉର ସେ ନାନୀର ଖାଇଦେବେ।
ଦେଖନ୍ତୁ।
କଣ କହୁଛ?
ଆମେ ଦଉନୁ।
ଚିକେନ ଆମର ହେଇଯାଇ ସରିଯାଇଛି ଫାଇନାଲି।
ମୋ ପତ୍ରରେ କଣ ଦେବା?
ନାଇଁ, ଖାଇବୁ।
କୋଉଠି ଉଠୁ ଉଠୁ ଉଠୁ, ମୁଁ ଭାତ
ଚିକେନ ହେଇଯାଇଛି ଆମର, ଦେଖନ୍ତୁ। ଫାଇନାଲ ଚିକେନ ସରିଗଲା। ଇଏ ଚିକେନ ଚାଖୁଛି ଏଠି।
ବୋଉ, ସେ ତୁ ବାହାର କରିଦବ ଟିକେ।
ଦେଖନ୍ତୁ। ଚିକେନ ଖାଉଛି। ଟେଷ୍ଟ କେମିତି ହେଇଛି? ଟେଷ୍ଟ ତ ବୋଉ କେମିତି ଏ ପଛରେ ଗରମ ପଛ, ଆଗକୁ ଆଗକୁ ବସ। ତୋତେ କହିଲି ଆଗକୁ ବସଟି। ଦଉନ ଦିଅ।
ଏକୁଟିଆ ଖାଇବା। ଅଭିନୟ ଯଦି ଯାଇଥାନ୍ତେ ସେ ବସିଥାନ୍ତେ, ଆଉ ସେ ଭାଇନା ତ
ଆଇଲାନି।
ତା କଥା ଶୁଣିଲେ ତୁ ହସିବୁ ହେଲା। ସେ ଯେ ମଶା ଧୂପ ନେଇକି ଯାଉଛି ଝାଡା ବସିବାକୁ।
ଏଇ ଦିନରେ?
ହଁ। ଆଉ ବୋଉ ତାକୁ କହିଛି ମଶା ଲାଗୁଛନ୍ତି।
ଗୁଡ ନାଇଟ୍ ନ ଲଗେଇଲେ ମୁଁ ନେଇକି।
ମୁଁ କହିଲି ଆକୁ କଣ ନେଇଯିବ ନା ମଶା ଲାଗିବ, ମୁଁ ନେଇକି ଯାଉଛି ଝାଡ଼ା ବସିବି।
ବୋଉ, ଇଏଟା କାଢି ଦେଇକିରି ଘର ହବା। ଆମେ ସିଆଡେ ଯିବା ନା କୁକୁର ପଶିବ।
ଭାଇ ବାପା ଏଠି ଖାଉଛନ୍ତି ଏଠି। ଭାଇ ଏଠି ଖାଇଲେଣି ଆମର। ନାନୀ ସେଠି ବସିଛି। ବସୁନି ତୁ ତ ଏଠିକି ଆରି। ଭାଇ ସେଠି ଖାଉଛନ୍ତି। ଏ ମତେ ଦେ ଏଠି। ତମେ ଖାଉନ, କିଛି ନାହିଁ, ତମେ ଖାଅ। ମୁଁ ବସୁନି ଏଠି। ଭାଇ ଖାଉଛନ୍ତି ଆମର। ମୋ ପାଇଁ ବଢା ହେଇଛି। ରିଷି ମୋବାଇଲ ଦେଖୁଛି ଏଠି। ବାପା ଏଠି ଖାଇଲେଣି। ବୋଉ ଆସୁନୁ ଖାଇବୁ ଆଉ। ଆରେ ଦେଖୁନୁ, ନାନୀ ଆମର ଚିକେନ ଖାଇନା, ଆମେ ଚିକେନ ଆଣି ରୋଷେଇ କରୁଛୁ। ସେ କହୁଛନ୍ତି ମୁଁ ଚିକେନ ଖାଇବିନି। ଭାଇ ସବୁ ଆଜି 2ଟା ଟାଇମ୍ ହେଲାଣି ଦେଖ। ଏଇନା କହୁଛୁ ଚିକେନ ଖାଇବିନି। ଦେଖନ୍ତୁ, ଆମର ଫାଇନାଲ ଖାଇବା ସରିଲା। ଆମର ଟୁନି ଏଠି ଖାଉଛି। ଦେଖନ୍ତୁ କେମିତି ଟୁନି ଖାଉଛି। ଚମ୍ପି ସିଆଡ଼େ ବୁକୁଛି। ଟୁନି ଏଠି ଖାଉଛି, ଚମ୍ପି ସେପଟେ ବୁକୁଛି। ଏପଟେ ମ୍ୟାଡ଼ାମ ପୁଣି ତାଙ୍କ ପାଇଁ ଖାଇବା ତିଆରି କରୁଛନ୍ତି, ସେମାନେ ଖାଇବା। ଆମର ଏଠି ଭାଇର ମୋର ଖାଇବା ଉଠିଲୁ, ଖାଇବା ସରିଲାଣି, ଉଠିବୁ ଏଇନା। ପାଗୁଲୁ ପାଗୁଲୁ କଥା କହନି। ଗାଧେଇ ନଥିଲା, ତାକୁ ଯଦି ଲାଗିବୁ ଗାଧେଇ ନଥିଲା। ଖାଇକି ପୁଣି ଖାଉଛୁ କଣ? ଏ ଖାଇକି ପୁଣି କଣ ଖାଉଛୁ? ତ ଭିଡ଼ିଓ କରିଦେବି ନା, ଟୁଙ୍ଗୁରି ଦେଖିବେନି କି? ତୋର ତାସ ଖେଳିବାକୁ ଯିବୁ ବୋଧେ? 3ଟା ବାଜିଲା, ତାସ ଖେଳିବାକୁ ଯିବୁ ବୋଧେ ନା? ମାମୁଁ ଯିବୁ? କିଏ ନେଇକି ଯିବ ତତେ? କିଏ ନେଇକି ଯିବ? ମୁଁ ଜାଣିନି। ଦେଖୁନ, ଭାତ ନବ ଆଉ।